ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜିକେ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଜେନେରାଲ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ଆଲୋଚନା କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରୁଛି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଇମ୍ପୋର୍ଟାଣ୍ଟ ଜିକେ ଭିଡ଼ିଓ ଆଗକୁ ପାଇବା ପାଇଁ। ଆଜିର ପ୍ରଥମ ପ୍ରଶ୍ନ, ଏକ ନବଜାତ ଶିଶୁର ଶରୀର ମଧ୍ୟରେ କେତେ ଅସ୍ଥି ଥାଏ? ଏକ ନବଜାତ ଶିଶୁର ଶରୀର ମଧ୍ୟରେ କେତେ ଅସ୍ଥି ଥାଏ? ଅପସନ୍ ଏ 206, ବି 300, ସି 250, ଅପସନ୍ ଡି 406। ଆପଣମାନେ ନିଶ୍ଚିତ ଜାଣିଥିବେ, ମଣିଷ ଶରୀର ମଧ୍ୟରେ ପ୍ରାୟ 206ଟି ଖଣ୍ଡ ହାଡ଼ ଥାଏ। ଏହାର ଉତ୍ତର ହେଉଛି ଅପସନ୍ ବି 300 ଖଣ୍ଡ। ଏକ ନବଜାତ ଶିଶୁର ଶରୀର ମଧ୍ୟରେ 300 ଖଣ୍ଡ ଅସ୍ଥି ଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 2, ମାନବ ମସ୍ତିଷ୍କ ମଧ୍ୟରେ କେତୋଟି ହାଡ଼ ଥାଏ? ମାନବ ମସ୍ତିଷ୍କ ମଧ୍ୟରେ କେତୋଟି ହାଡ଼ ଥାଏ? ଅପସନ୍ ଏ 32, ବି 15, ସି 8, ଡି 21। ସଠିକ୍ ଉତ୍ତର ହେଉଛି ଅପସନ୍ ସି 8। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 3, ବୃଦ୍ଧାବସ୍ଥାରେ ମନୁଷ୍ୟର ଅସ୍ଥି କାହିଁକି ଦୁର୍ବଳ ହୋଇଥାଏ? ବୃଦ୍ଧାବସ୍ଥାରେ ମନୁଷ୍ୟର ଅସ୍ଥି କାହିଁକି ଦୁର୍ବଳ ହୋଇଥାଏ? ଅପସନ୍ ଏ ଆୟୋଡିନ୍ ଅଭାବ, ବି ଲୌହ ଅଭାବ, ସି କ୍ୟାଲସିୟମ ଅଭାବ, ଅପସନ୍ ଡି କୋବାଲ୍ଟ ଅଭାବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କ୍ୟାଲସିୟମ ଅଭାବ। ଏହି କ୍ୟାଲସିୟମ ଅଭାବ ପାଇଁ ମନୁଷ୍ୟ ବୃଦ୍ଧାବସ୍ଥାରେ ଅସ୍ଥିଗୁଡ଼ିକ ଦୁର୍ବଳ ହୋଇଯାଇଥାଏ। କ୍ୱେଶ୍ଚନ୍ ନମ୍ବର 4, ମଣିଷର ଜୀବନ କାଳରେ କେତୋଟି ଦାନ୍ତ ଦୁଇଥର ବିକଶିତ ହୋଇଥାଏ? ମଣିଷର ଜୀବନ କାଳରେ କେତୋଟି ଦାନ୍ତ ଦୁଇଥର ବିକଶିତ ହୋଇଥାଏ? ଅପସନ୍ ଏ 20ଟି, ବି 10ଟି, ସି 32ଟି, ଡି 9ଟି। ଚାଲନ୍ତୁ ଏହାର ଉତ୍ତର ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 20ଟି। ମଣିଷର ଜୀବନ କାଳରେ 20ଟି ଦାନ୍ତ ଦୁଇଥର ବିକଶିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 5, ମଣିଷର ମସ୍ତିଷ୍କର ଓଜନ କେତେ? ମଣିଷର ମସ୍ତିଷ୍କର ଓଜନ କେତେ? ଅପସନ୍ ଏ 1500ରୁ 1600 ଗ୍ରାମ, ଅପସନ୍ ବି 1300ରୁ 1400 ଗ୍ରାମ, ଅପସନ୍ ସି 1100ରୁ 1200 ଗ୍ରାମ, ଅପସନ୍ ଡି 300ରୁ 400 ଗ୍ରାମ। ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ମଣିଷର ମସ୍ତିଷ୍କର ଓଜନ ହେଉଛି ଅପସନ୍ ବି ପ୍ରାୟ 1300ରୁ 1400 ଗ୍ରାମ। Next question, question number 6, ହଜମ ପ୍ରକ୍ରିୟାରେ ପ୍ରୋଟିନ୍ ଗୁଡ଼ିକ କେଉଁଠାରେ ବଦଳି ଯାଇଥାଏ? ହଜମ ପ୍ରକ୍ରିୟାରେ ପ୍ରୋଟିନ୍ ଗୁଡ଼ିକ କେଉଁଥିରେ ବଦଳି ଯାଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆମିନୋ ଏସିଡ୍। ଏହି ହଜମ ପ୍ରକ୍ରିୟାରେ ପ୍ରୋଟିନ୍ ଗୁଡ଼ିକ ଆମିନୋ ଏସିଡ୍ରେ ବଦଳି ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 7, ପ୍ରୋଟିନ୍ର ହଜମ କେଉଁଠାରୁ ଆରମ୍ଭ ହୋଇଥାଏ? ପ୍ରୋଟିନ୍ର ହଜମ କେଉଁଠାରୁ ଆରମ୍ଭ ହୋଇଥାଏ? ଅପସନ୍ ଏ କ୍ଷୁଦ୍ର ଅନ୍ତନଳୀ, ଅପସନ୍ ବି ଏସୋଫ୍ୟାଗସ୍, ଅପସନ୍ ସି ପାଟିର ଗୁହାଳ, ଅପସନ୍ ଡି ପେଟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପେଟ। ପ୍ରୋଟିନ୍ର ହଜମ ପେଟଠାରୁ ଆରମ୍ଭ ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 8, ମଣିଷର ହଜମ ପ୍ରକ୍ରିୟା କେଉଁଠାରୁ ଆରମ୍ଭ ହୋଇଥାଏ? ମଣିଷର ହଜମ ପ୍ରକ୍ରିୟା କେଉଁଠାରୁ ଆରମ୍ଭ ହୋଇଥାଏ? ଅପସନ୍ ଏ ପେଟ, ଅପସନ୍ ବି ପାଟି, ସି ହୃତ୍ପିଣ୍ଡ, ଡି ପରଟକମ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାଟି। ମଣିଷର ହଜମ ପ୍ରକ୍ରିୟା ପାଟିଠାରୁ ଆରମ୍ଭ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 9, ମଣିଷର ପାଚନ ନଳୀର ଲମ୍ବ କେତେ ଫୁଟ ହୋଇଥାଏ? ମଣିଷର ପାଚନ ନଳୀର ଲମ୍ବ କେତେ ଫୁଟ ହୋଇଥାଏ? ଅପସନ୍ ଏ 32 ଫୁଟ, ବି 12 ଫୁଟ, ସି 21 ଫୁଟ, ଡି 40 ଫୁଟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପ୍ରାୟ 32 ଫୁଟ। ମଣିଷର ପାଚନ ନଳୀ ଲମ୍ବ ପ୍ରାୟ 30ରୁ 32 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ଆଜି ଶେଷ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 10, କେଉଁ ଏନ୍ଜାଇମ୍ କ୍ଷୀର ପ୍ରୋଟିନ୍ କରିଥାଏ? କେଉଁ ଏନ୍ଜାଇମ୍ କ୍ଷୀର ପ୍ରୋଟିନ୍ କରିଥାଏ? Option A pepsin, B rennin, C trypsin, D erepsin. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରେନିନ୍।
ଏହି ଭିଡ଼ିଓରେ ଆପଣମାନଙ୍କୁ କିଛି ବି ଶିଖିବାକୁ ମିଳିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଗକୁ ଏହିଭଳି ଇମ୍ପୋର୍ଟାଣ୍ଟ ଜିକେ ଭିଡ଼ିଓ ପାଇବା ପାଇଁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ପ୍ଲିଜ୍ ଜଣାନ୍ତୁ। ଧନ୍ୟବାଦ।